ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଯଦି ତମମାନଙ୍କ ଭିତରୁ କେହି ଅତି ଭଦ୍ର ଲୋକ ଥାଆନ୍ତି ତ ପ୍ଲିଜ୍ ଏଇଠି ହିଁ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ, କାହିଁକିନା ଏ ଭିଡ଼ିଓରେ ଏମିତି କିଛି ଭାଷାର ପ୍ରୟୋଗ ହେଇଛି ଯୋଉଟାକି ଆପଣଙ୍କୁ ଭଲ ଲାଗିନପାରେ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ବଡ଼ ସିରିୟସ୍ ଟପିକରେ କଥା ହେବା, ଯୋଉଟାକି ହେଉଛି ହ୍ୟୁମାନିଟି, ଯୋଉଟାକି ଆଜିକାଲିର କିଛି ମଣିଷଙ୍କ ପାଖରେ ଜମା ବି ନାହିଁ। ଏଇ ଭିଡ଼ିଓଟା ହେଉଛି ଭୋପାଳର। ଗୋଟେ କଥା କହିପାରୁନଥିବା ବେଜୁବାନକୁ ବ୍ରିଜ ତଳକୁ ବିନା ଦୋଷରେ ଫୋପାଡ଼ି ଦିଆଯାଇଥିଲା। ଆଉ ଏ ପୁରା ଭିଡ଼ିଓ ଦେଖିଲା ପରେ ତମ ଆଖିରେ ପୁରା ଲୁହ ଆସିଯିବ, କାହିଁକିନା ଏ ଭିଡ଼ିଓ ମୁଁ ଅପଲୋଡ କରିପାରୁନି, କାହିଁକିନା ଏ ଭିଡ଼ିଓ ଅପଲୋଡ କଲା ପରେ ସାଙ୍ଗେ ସାଙ୍ଗେ କମ୍ୟୁନିଟି ଗାଇଡଲାଇନରେ ଷ୍ଟ୍ରାଇକ୍ ଆସିଯିବ ଆଉ ମୋ ଭିଡ଼ିଓ ୟୁଟ୍ୟୁବରୁ ରିମୁଭ୍ ହେଇଯିବ। ଦାନ୍ତକୁ କୋଉ ଭଳିଆ ଛଡୁଛି ଦେଖନି। ଆରେ ମାଦାର ଚୋଦ, ସିଏ ତ ତା ବାଟ ଛିଡା ହେଇଥିଲା, ତ ଗାଣ୍ଡିଟା କଣ ଗୁଲୁ ଗୁଲୁ ହଉଥିଲା? ଶଳା ମାଦାର ଚୋଦ, ତାକୁ ଫୋପାଡୁଥିଲୁ। ହେଁ ହେଇରେ ମେଣ୍ଢା ଗିଆ, ତୋ ଫଡିଆଟାକୁ ଧରିକି ସେମିତି ବୁଲେଇକି ଛାଟି ଦେଲେ ତୋତେ କେମିତି ଲାଗିବ? ଶଳା ହାରାମି ଚୋଦକୁ ଚଢି ଖୋଲିକି ଗାଣ୍ଡିରେ ଠାଏ ଠାଏ ଲଗେଇବ।
କଣ୍ଟ୍ରୋଲ।
ଆଉ ଏ ଫଟୋରେ ଦେଖୁଥିବେ କେମିତି କିଛି ଦୋଷ ନଥିବା ଗୋଟେ କୁକୁରକୁ ବାଇକରେ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି। ମୋର ତ ରାଗ ସେଇମାନଙ୍କ ଉପରେ ଯେଉଁମାନେ ଭିଡ଼ିଓକୁ ରେକର୍ଡିଂ କରୁଛନ୍ତି। ସେ ଚାହିଁଥିଲେ ସେ ଜିନିଷକୁ ରଖିପାରିଥାନ୍ତା, କିନ୍ତୁ ନା, ଆମକୁ ତ ଭିଡ଼ିଓ ବନେଇବାର ଅଛି ନା। ଆଉ ଏ ଫଟୋରେ ବି ଦେଖିପାରୁଥିବ କେମିତି ଗୋଟେ କିଛି ବି ଦୋଷ ନଥିବା ବେଜୁବାନ ସାଥିରେ ଗୋଟେ ବମ୍ ଲଗେଇକି ଛାଡ଼ି ଦିଆଯାଉଛି। ଭାଇ, ଏମିତି ଲୋକ ପାଇଁ ଗୋଟେ ରକେଟ ବନେଇବ, ଆଉ ଯୋଉ ରକେଟରେ ଗୋଟେ ମଣିଷ ବସିପାରିବ, ତାପରେ ଏ ଗାଣ୍ଡି ପଟରୁ ସେ ରକେଟଟାକୁ ପୁରେଇ ଦେଇକି ତଳ ପଟୁ ନିଆଁ ଲଗେଇଦବ, ମାଗେ ଯାଇକି ଉପରେ ଫୁଟିବ। ଭାଇ, ଏମାନେ କିଛି କହି ନ ପାରିଲେ ବି ଏମାନଙ୍କ ପାଖରେ ଜୀବନ ଅଛି ଆଉ ଏମାନଙ୍କୁ ବି କଷ୍ଟ ହୁଏ। ଆରେ ଏମାନେ ଖାଲି ଷ୍ଟ୍ରିଟ୍ ଡଗ୍ ନୁହନ୍ତି ୟାର, ଆମକୁ କୋଉଠି ନା କୋଉଠି ଏମାନେ ବହୁତ ସାହାଯ୍ୟ କରନ୍ତି, ଆମକୁ ସାହାଯ୍ୟ କରନ୍ତି, ଆମ ପରିବେଶକୁ ସାହାଯ୍ୟ କରନ୍ତି। ଆଉ ଯଦି ତମମାନଙ୍କୁ ଜଣା ନାହିଁ ନା, ଯାଇକି ଗୁଗଲରେ ସର୍ଚ୍ଚ କରିକି ଦେଖ କି ଏମାନେ ଆମକୁ କେତେ ସାହାଯ୍ୟ କରନ୍ତି। ବାସ୍, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ନା ନିଜକୁ ଫାର୍ଷ୍ଟ ଟାଇମ୍ ପାଇଁ ମଣିଷ ଜନ୍ମ ନେଇକି ଖରାପ ଲାଗୁଛି। ଯଦି ଆମକୁ ଜୀବନରେ କିଛି ଶିଖିବାର ଅଛି ନା, ଏଇମାନଙ୍କଠୁ ହିଁ ଶିଖିବାର ଅଛି। ଆଉ ଏ ଭିଡ଼ିଓରେ ଦେଖୁଥିବ କୁକୁରଟି କେତେ ଇମୋସନାଲ ହେଇଯାଇଛି ଆଉ କେମିତି ତା ମାଲିକର ବଡିକୁ ପ୍ରୋଟେକ୍ଟ କରୁଛି, ଯେତିକି ଇମୋସନ କି ଆମ ଆଜିକାଲିର ମଣିଷ ପାଖରେ ନାହିଁ।
अरे, उसका खून निकल रहा, क्या हो रहा है? हाँ, तो उसको वैसे क्यों ले जा रहे हो आप?
नहीं, इसको छोड़ना था हमको इधर।
तो यार, ऐसे क्यों ले उसका सामने से खून निकल रहा है उसके हाथ से।
ବାସ୍, ଏଇ ଭିଡ଼ିଓ କ୍ଲିପ୍ରୁ କ୍ଲିୟରଲି ଜଣାପଡ଼ୁଛି ମଣିଷ କିଏ ଆଉ ପଶୁ କିଏ। ଏସବୁ ଭିଡ଼ିଓ କ୍ଲିପ୍ ଦେଖି ସାରିବା ପରେ ମୋ ପାଖରେ ଆଉ କିଛି କହିବା ପାଇଁ ପେସେନ୍ସ ନାହିଁ। ଭିଡ଼ିଓ ଲାଷ୍ଟରେ ଖାଲି ମୁଁ ଗୋଟେ କଥା କହିବି କି ପୃଥିବୀର ସବୁ ଜୀବଙ୍କର ବଞ୍ଚିବାର ଅଧିକାର ଅଛି। କୌଣସି ବି ଜୀବ ଉପରେ ଆମର ଟର୍ଚର କରିବା କୌଣସି ଅଧିକାର ନାହିଁ। ଏଇଟା ମୁଁ କହୁନି, ଏଇଟା ଆମ ଧର୍ମ କହୁଛି ଆଉ ଏଇଟା ଆମର ସମ୍ବିଧାନ ବି କହୁଛି। ଆଉ ମୁଁ ଦେଖାଇବି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।